ଚ୍ୟାନେଲ୍ ଓପନ୍ କରିବାରେ ଭୁଲ ରହିଲା କି ଆଗରୁ ଯେମିତି ଭ୍ୟୁ ହେଉଥିଲା କାହିଁକି ଭ୍ୟୁ କି ବ୍ଲଗ୍ ଚ୍ୟାନେଲ୍ରେ ଆଉ କ'ଣ ଆଡ଼୍ କଲେ ଯେ କି ଆମକୁ ଅଧିକା ଭ୍ୟୁ ଆସିବ ବୋଲି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, କାହିଁକିନା ଶିଶୁ ଦେହ ଖରାପ। କାଲି ଟିକେ ପ୍ରକାର ହେଇଯାଇଛି ମେଡ଼ିସିନ ଖାଇକି। ଆକ୍ଚୁଆଲି କିଛି ସାଉଣ୍ଡ ହିଁ ଶୁଭୁନି, କାରଣ ବର୍ଷା ଜୋର ଜୋରରେ ହେଉଛି। ତେଣୁକରି ଆଜି ଦିନମାନ ପୁରା ସକାଳୁ ବର୍ଷା ଲାଗିକି ରହିଛି। ତ ମୁଁ ସେଥିପାଇଁ କିଛି ଭିଡ଼ିଓ, କାଲି ବି ସେମିତି ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍, କରେଣ୍ଟ ନଥିଲା ଆଉ ବର୍ଷା ପ୍ରବଳ, ତେଣୁକରି ସେ ସେମ୍ ପ୍ରୋବ୍ଲେମ୍ରେ ମୁଁ ଭିଡ଼ିଓ କିଛି ବନେଇ ପାରିନଥିଲି। ଦେଖନ୍ତୁ, ମାନେ ଏତେ ଜୋରେ ବର୍ଷା ମାନେ କାଚୁଛି ପକେଇକି ସବୁଆଡ଼େ। ଆଉ ଏବେ ମୁଁ ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ସରିଲାଣି ବି। ଆଉ ଏଥିରେ ବସିଛି ଆମର ଶାଗ ହେବ। ଦେଖନ୍ତୁ, କଖାରୁ ଶାଗ। କଖାରୁ ଶାଗ ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ। ମୁଁ ଦେଖିଛି ବହୁତ ଜଣ ବହୁତ ଭଲ ପାଆନ୍ତି, କହିଛନ୍ତି ସବୁ ଭିଡ଼ିଓ ଦେଖେ ଯାହାର, କହନ୍ତି କଖାରୁ ଶାଗଟା ବହୁତ ପସନ୍ଦ। ଆମର ଏଇଟା ପୁରା ଘୋଟା ଘୋଟି ହେବ, ମାନେ କଖାରୁ ଭେଣ୍ଡି ଆଉ ଏ କଖାରୁ ଲଟା ପଡ଼ିକି ହେବ। ଆସନ୍ତୁ ଦେଖିବା, ବୋଉ ତାଙ୍କର କରିବେ, ମୁଁ କିନ୍ତୁ ବସିଛି ତାକୁ କାଟିଦେବି ଟିକେ। ସୋୟା ବଡ଼ିର ଚିଲି ସୋୟା ବଡ଼ି ଯେଉଁଟା କଲି, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇ ପୁଅ ଖାଇବ ବୋଲି, କାହିଁକିନା ତାର ବହୁତ ପସନ୍ଦ। ସେ ବି ନେଇ ଖାଇସାରିଲାଣି ଅଲରେଡ଼ି। ଚାଲନ୍ତୁ କଖାରୁ ଶାଗ କରିବା। ଶାଗଟାକୁ କାଟି ନେବା ହେବ। ଶାଗଟା ପୁରା ଚୁନା ଚୁନା କରି କାଟିବ। ପ୍ରବଳରୁ ପ୍ରବଳ ବର୍ଷା ପୁରା ନଦୀ ଲାଗିଛି। ପୁରା ଚୁନା ଦେଖିପାରୁଛୁ, ବହୁତ କାଟ ହେଉଛି। ଆଉ ଖାଇବ? ବହୁତ ପସନ୍ଦ ତ। ତୁ ଖାଇ ସବୁ ସରେଇଦେବୁ, ଆମେ ଆଉ ଖାଇବୁନି? କିନ୍ତୁ ବାବା, ତୁ ଖାଉଛୁ ନା ବାବା ଖାଇଦଉଛୁ? ବାବା ଖାଇବେନି? ତୁ ଖାଇଦଉଛୁ? ହଁ, ରହ, କାଟି ସାରି ଶାଗ ତାପରେ ଦେବି। ଏଠି ପନିର କତି ନାଟକ କରନା, ଛାଡ଼ିଦା। ଦେଖନ୍ତୁ, ଆମ କଖାରୁ ଶାଗ ପଡ଼ିଗଲା, ତଳେ ଅଛି କଖାରୁ ଭେଣ୍ଡି, ମାନେ ଲୁଣ ପକେଇକି ଟିକେ ଖାଲି ଭଜା ହେଇଗଲା, ଖାଲି ଟିକେ ହାଲକା ଭଜା ହେଇକି ଏଥିରେ କଖାରୁ ପତ୍ର ପଡ଼ିଗଲା। ଠିକ୍ ଅଛି, ପାଣି ଦିଆହବ। ପାଣି ବି ନାହିଁ ଗରାରେ। ଆମ ପାଣି ଦେଖ କେମିତି ନାଲିଆ ପାଣି ଆମେ ଏଥିରେ ୟୁଜ୍ କରି ମରୁଛୁ, ଆମକୁ ଗୋଟେ ପାଣି ବି ଦଉନାହାନ୍ତି। ଏବେ ଦବ ପାଣି? ଆଉ ଲୁଣ ପକେଇବ? ହଁ, କଖାରୁରେ ପକେଇଥିଲି। ପକେଇଦେଲୁ ଗୁଡ଼ା କ'ଣ ସେ ହେଇଥିବ ଠିକ୍। ରଖିଦେ, ରଖିଦେ। ଏ ସୁନା ପୁଅଟା ଦେଖ, କ୍ରିଶ କେମିତି ଖାଉଛି। ଓକେ, ହଉ ଖାଇ। ବଡ଼ ଟେଷ୍ଟି ଟେଷ୍ଟି। ଦେଖିଲେ ଟିକେ କ'ଣ ଖାଉଛ ଦେଖ। ପିଆଜ ଖାଇବ, କ୍ୟାପ୍ସିକମ୍ ଖାଇବ, ମାଗିକି ନେଇଛି। ଟେଷ୍ଟି ଟେଷ୍ଟି। ହଁ, ଓକେ ଓକେ ଓକେ। ହଁ, ଶାଗଟା ବସିଯାଇଛି, ହବ। ପାଣି ଦିଆହେଇକି ସେ ଘୋରା ହେଇଗଲା, ସିଝା ହେଉଛି। କିନ୍ତୁ ଘଡ଼ଘଡ଼ି ମାରୁଛି, ଶୁଭୁଛି ନା? ଦେଖନ୍ତୁ କେତେ ଜୋର ବର୍ଷା ପୁରା, ବର୍ଷା ପୁରା ନଦୁଛି ପକେଇ ପୁରା। ଆଜି ଯାହାର ଆମ୍ବ ବଗିଚା ସବୁ ଏଇଠି, ଆମ୍ବ ବଗିଚା ସବୁ, ଆମ୍ବ ଏମିତି ସବୁ ଗଦା ହବ, ସବୁ ଆମ୍ବ ଗୋଟେଇବେ ସମସ୍ତେ। ଆଉ ବର୍ଷା ରାଣୀ, ବର୍ଷା ରାଣୀ, ଯା ବରସି ଯା ବର୍ଷା। କିଛି ପଳା ପଳା, ତ ଜ୍ୱର ହେଇଛି, ଓଦାରେ ଛିଡ଼ା ହନା ବିଲକୁଲ। ଚାଲ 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 ଚାଲ। ଆଜି ଗାଧେଇନି ପାଧେଇନି, ଯାହା ଛତୁଆ ଟିକେ ଖାଇଥିଲା, ଆଉ ସେ ଖାଇବ। ଡାଲି ଭାତ ହେଇସାରିଲାଣି ଅଲରେଡ଼ି। ବର୍ଷା ତ ଜୋରରେ କାଚୁଛି, ତ ବାବା ବି ଡ୍ୟୁଟି ଯିବେ। ସକାଳଟାରୁ ବର୍ଷା କାଚୁଛି, ଆଜି ବନ୍ଦ ହେବାର ପ୍ରଶ୍ନ ନାହିଁ।
ପୁରା ବର୍ଷାରେ ଆଜି ପୁରା ପାଣି ବୁଡ଼ିଗଲାଣି ସବୁ। ଆମର ସବୁ କାନ୍ଦି କାନ୍ଦି କଦଳୀ ଏଠି ଥୁଆ ହେଇଥିଲା ସକାଳେ। ଦେଖନ୍ତୁ, ମାଙ୍କଡ଼ ରାତିରେ ଆସି ସେ ପାଚିଲା କଦଳୀ ସବୁ ଖାଇକି ପଳେଇଛି। ବରଫ ପଡ଼ୁଛି। ମୁଁ ସେ ବରଫ କୋଉଠୁ ଆଇଲା ଦେଖାଯାଉନି। ପିଜୁଳି ଗଛରେ ଯାହା ଫୁଲ ହେଇଥିଲା ସବୁ ଗଦା ହେଇଗଲା। ଆଉ ଆଜି ସବୁ ଖତମ, ଖେଲ ଖତମ। ଯାହା ଚାଷବାସ ସବୁ ବୁଡ଼ିଲା। ପୁରା ବର୍ଷା ଦିନ ଭଳିଆ ବର୍ଷା ହେଉଛି, ଖରା କୁଆଡ଼େ ଯାଇଛି। ଆଉ କୃଷି ତାର ଖାଇବାରେ ବ୍ୟସ୍ତ ନା କ'ଣ? ଆଉ ନାହିଁ, ଆଉ ଖାଇବ କ'ଣ? ସତରେ ଖାଉଛ ନା ତମେ ଖାଇଦଉଛ?
ଲାଷ୍ଟ ଥର ଯୋଉଟା ନେଲା ସେ ଖାଇଛି।
ପୁଣି ଆଇଲେ କହୁଛି ଆଉ ଖାଇବି।
ନା ନା, ଆଉ ନାହିଁ।
ଆଉ ଖାଏ, ପେଟ ଖରାପ ହବ। ଭାତରେ ଖାଇବା, ଭାତରେ ଖାଇବା। ତା ଜର ପାଟି ତ ଭଲ ଲାଗୁଛି ଆଉ ନୁହଁ ତ ଖାଇବାକୁ।
ତାହେଲେ କହୁଛ ଟେଷ୍ଟି।
ହଁ, ତାର ବି କ୍ୟାପ୍ସିକମ୍ ପସନ୍ଦ ନା ମୋ ଭଳିଆ। ଶାଗ ହେଇଗଲା ଦର ସିଝା, ତାପରେ କ'ଣ ହବ ଦେଖନ୍ତୁ, ସ୍ପେଶାଲ ଜିନିଷ ଆଡ଼୍ ହବ ଆଗରେ। ଫେଚା ଚାଲିଛି ଆମର, ଶାଗ ହେଇ ଆସିଲାଣି ଦେଖନ୍ତୁ, ରସୁଣ ଛେଚା ସରିଗଲା।
ନା ମାଲିକ।
ପକେଇବି, ଇଏ ପକେଇବନି, ଅଟା ଅଛି ନା।
ଟିକେ ଆଣି ପକେଇବୁ।
ସେଇଠି ଅଟା କିନା ଅଛି। ସିଝିନି ଭଲରେ, ତାକୁ ଖଡ଼ ବସି। ଗାଲ ଦେଖାଉଛି, ଆବୁ ଉଠିଲା ଭଳିଆ ଗାଲ ଦେଖାଉଛି ତମର। ପାନ ଖାଉଛ ବୋଲି ଦେଖ ଦେଖି। ଅଟା ପଡ଼ି ସାରିଛି ଦେଖନ୍ତୁ, ପୁରା ଅଟା ପଡ଼ିଛି ବୋଲି ଏଟା ଟିକେ ବଢ଼ିଆ ଦେଖାଉଛି। ଘଡ଼ଘଡ଼ି ତ ମାରୁଛି, ଦେଖିଲେ ଡର ମାଡ଼ୁଛି ଆଗ। କେଟେ କେଟେ ଘଡ଼ଘଡ଼ିଲୋ ବାପ। ଆଉ ଘୋରିବନି? ହଁ। ମୋ ପୁଅ ଆଜି ଭିଡ଼ିଓ କରିଛି, ଦେଖନ୍ତୁ କ'ଣ କହୁଛି। ବୋଉ ଶାଗ ଖଡ଼, ଶାଗ ଖଡ଼ ସାଇଲେ କ'ଣ? କୁଁ ଫୁଁ କରନା, କୁଁ ଫୁଁ କରନା। ଏବେ ଶାଗ ଖଡ଼ା ଆମର ସରିଯାଇଛି। ଆସନ୍ତୁ ଗରମ ଗରମ ଖାଇବା, ଟେଷ୍ଟ କେମିତି ଦେଖିବା। ଠିକ୍ ଅଛି। ଆଉ ମୁଁ ତ ମୋର ପଖାଳ ଭାତ ସକାଳୁ ଖାଇସାରିଲି, ଆଉ ବୋଉ ଘରେ ତାଙ୍କର ଏବେ ଖାଇବେ ସବୁ, କିଶୋର ଘରେ ଖାଇବେ। ମୁଁ ଟିକେ ଲେଟ୍ ହେବ ଖାଉ ଖାଉ। ତ ଚାଲନ୍ତୁ, ଆହୁରି ବହୁତ ସାରା କାମ ଅଛି। ଆଜି କରେଣ୍ଟ ନାହିଁ, ଆମେ ଭାବିଲୁ କରେଣ୍ଟ ଆଇଲେ କେତେ ଗଦା ହେଇଛି ସବୁ ସଫା କରି ବୋଲି। କ୍ରିଶୁ କାଲି ରାତିରେ ସବୁ ଜ୍ୱରରେ ଇଲୋ ମା ପଡ଼ିଗଲା, ଏ ଭଗବାନ। ଆଇଲୁ, ଓଦା ହେଇଗଲା। ଏମିତି ହେଉଛି ବର୍ଷାରେ, ରାତି ଘରେ ପଡ଼ିଗଲା, ସେମିତି ହେଉଛି। ତାକୁ ସବୁ ସଫା ହେବ ବୋଲି କହିଲେ ୱାସିଂ ମେସିନ୍ ପକେଇଦେବା, ଦେଖିଲା ବେଳକୁ ତ କରେଣ୍ଟ ନାହିଁ, ୱାସିଂ ମେସିନ୍ କ'ଣ ପକେଇବୁ? ଆଉ ଏସବୁ ବର୍ଷା ଟିକେ ଛାଡ଼ିଲେ ଯେତେବେଳେ ହଉ ପଛେ ସବୁ ଧୋଇବି, କାହିଁକିନା ଖାଲି ମାନେ ପରିସ୍ରା କରିଦେଇଛି ସବୁ। ଆଉ ମୋ ଲୁଗାପଟା ସବୁ ଗଦା ହେଇଛି। ଆଉ କିଶୋର ତାଙ୍କର ଗାଧେଇ ଗଲେଣି ଟ୍ୟୁବୱେଲ୍ରେ, ଆଜି ମାରି ଗାଧେଇବେ, କାହିଁକିନା ଆଜି ଆମର ଏଠି ଲାଇନ୍ ନାହିଁ। ଆଉ ତାଙ୍କୁ ଖାଇବା ପିଇବାକୁ ଦେବା। ଆଉ ଦେଖୁନା ସେଠି କେତେ ଗଦା ହେଇଛି ମୋର। ଏ ବର୍ଷା ପାଣିରେ ଯଦି ହେବ ଧୋଇବା, ଟିକେ ଭଲ ସଫା ହେବ। ଫାଇନାଲି ଏମିତି ରୋଷେଇବାସ ସରିଗଲା, ଆଉ ଖିଆପିଆ ସବୁ ଷ୍ଟାର୍ଟ ହେଇଯିବ। ତାପରେ କିଶୁ ଖାଇବ, ଗାଧେଇବ, ଶୋଇବ। ଚାଲନ୍ତୁ ଯିବା। ପ୍ରଥମ ଶେଷ ଭିଡ଼ିଓଟା ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସାଙ୍ଗମାନେ ଦେଖନ୍ତୁ, ଏବେ ଯେମିତିକି ମୁଁ କହିଥିଲି, ଆମେ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ, କାହିଁକିନା କ୍ରିଶୁ ଦେହ ଖରାପ ହେଲେ ମୁଁ ତାକୁ ଶୁଆଉଛି ସଫିସିଏଣ୍ଟ, କାହିଁକିନା ସେ ନ ଶୋଇଲା ବେଳକୁ ବିଲକୁଲ ବି ଶୋଉନି, ବିଲକୁଲ ବି ସେ ଶୋଉନି। ଆଉ ମାନେ ଶୋଉଛି ପୁଣି ବିଳି ବିଳି ହେଇ ଉଠଉଛି, ମାନେ କାନ୍ଦୁଛି ପୁରା ଡରିକି, ଯେମିତି ଏମିତି ଗୋଟେ ପ୍ରକାରିଆ ପ୍ରକାରିଆ ହେଉଛି ସେ। ତେଣୁକରି ସେ ଖାଇ ସେଇଠି ଶାଗଟା ଆମର ଏଣ୍ଡ ହେଇକି ଖାଇବା ପିଇବା ସରେଇକି ଶୋଇପଡ଼ିଥିଲୁ। ଆଉ ଏବେ ତ କିଛି ବି କାମ ନାହିଁ। ଉଠିକି ମୁଁ ପୁଣି ଖାଇଲି, ତାକୁ ବି ଖୁଆଇଲି। ସେ ବିଲକୁଲ ବି ଖାଇଲାନି, ଆଉ ପୁରା ଝାଡ଼ା ହେଲାଣି, ଜ୍ୱରରୁ ପୁରା ଝାଡ଼ା ହେଇଗଲାଣି, ପତଳା ଝାଡ଼ା। ଏବେ ବାପା ତା ପାଇଁ ମେଡ଼ିସିନ ଆଣିକି ଆସୁଛନ୍ତି, କାହିଁକିନା କିଶୁ ବାବା ଆସୁ ଆସୁ ଲେଟ୍, ପୁଣି କାଲି ଭଳିଆ ମୋତେ ପୁଣି ଡକେଇବାକୁ ପଡ଼ିବ।
ତେଣୁକରି ମୁଁ ବାପାଙ୍କୁ କହିଥିଲି, ମୋ ବାପାଙ୍କୁ, ବାପା ତା ପାଇଁ ବିସ୍କୁଟ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ନେଇକିନା ଆଇଛନ୍ତି, ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିଛନ୍ତି। ତ ବାପାଙ୍କୁ ଏବେ ଚା କରିଦେଲି, ସେ ପିଇକି ଯାଇଛନ୍ତି ଲିମାଙ୍କ ଘରକୁ। କାହିଁକିନା ଏବେ ଟିକେ ଫ୍ରି ମିଳିଲା ତ ବସି ପଡ଼ିଲି, କାହିଁକିନା ବହୁତ କାମ ରହୁଛି। କାଲି ଦେଖନ୍ତୁ କିଛି ବି କାମ ନଥିଲା, କିନ୍ତୁ ତଥାପି ମାନେ ପୁଅ ଦେହ ଖରାପ, ତାକୁ ଜଗି ବସିବାକୁ ପଡ଼ିଲା। ଆଉ ମୁଁ କଥା ବି ହେଇପାରୁନି ଆପଣମାନଙ୍କ ସହିତ। ଆଉ ମୋ ବ୍ଲଗ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସେତିକି ଆଗ ଅପେକ୍ଷା ସେତିକି ଭଲ ପାଇବା ବିଲକୁଲ ଆସୁନି। କେଉଁଠି କମ୍ ରହୁଛି, ମୁଁ ପୁରା ଧୁନ୍ଦି ହେଉଛି ଭିଡ଼ିଓରେ, ମୋର କେଉଁଠି କ'ଣ ଭୁଲ ଭାଲ ହେଉଛି, ମୋର ମାନେ ଚ୍ୟାନେଲ୍ ଓପନ୍ କରିବାରେ ଭୁଲ ରହିଲା କି ଆଗରୁ ଯେମିତି ଭ୍ୟୁ ହେଉଥିଲା କାହିଁକି ଭ୍ୟୁ ଯାଉନି, ଏମିତି ହେଇକି ମୁଁ ବହୁତ ଟେନସନ୍ରେ ଅଛି। ସତ କଥା, ଆଜି ଖରାବେଳେ ଶୋଇକି ଢେର ସାରା ସ୍ୱପ୍ନ ଦେଖିଛି, ସ୍ୱପ୍ନ ଦେଖିଛି ମନୋଜ ଦେଙ୍କୁ ସ୍ୱପ୍ନ, ତାଙ୍କର ଗୋଟେ ଭିଡ଼ିଓ ଦେଖିକି ଶୋଇଥିଲି, କାହିଁକିନା ମାନେ କେମିତି ଭ୍ୟୁ ବଢ଼ିବ, ତେଣୁକରି ଦେଖିକି ଶୋଇଥିଲି। ସେ ଯାହା ବି ଯାହା କହୁଛନ୍ତି ସବୁ ଷ୍ଟ୍ରଗଲ୍ ଉପରେ ଯାଉଛି, ସେମିତି କିଛି କି ମ୍ୟାଜିକାଲ୍ ନାହିଁ କି ଆମେ କିଛି ଗୋଟେ ସେଟିଂ କରିଦେଲେ ବଢ଼ିବ ବୋଲି। ମୁଁ ଭାବୁଛି କିଛି ସେଟିଂ ଅଛି ଯେଉଁଟାକି ବଢ଼ୁଛି, କିନ୍ତୁ ସେମିତି ଆକ୍ଚୁଆଲି ସତରେ କିଛି ନାହିଁ। କିଏ କ'ଣ ଜାଣିଥିବେ, ବଟ୍ ମୁଁ ତ ଜାଣିପାରିଲିନି, ଯେତେ ବି ଭିଡ଼ିଓ ଦେଖିଲିନି କିଛି ବି ଜାଣିପାରୁନି। ତ ସେଥିପାଇଁ ମାନେ ତାଙ୍କ ଭିଡ଼ିଓ ଦେଖି ଶୋଇଥିଲି, ତାଙ୍କ ସ୍ୱପ୍ନରେ ଦେଖିଛି ମୋର ଭ୍ୟୁ ଆସୁନି, ଭ୍ୟୁ ଆସୁନି, ଭ୍ୟୁ ଆସୁନି, ଭ୍ୟୁ ଆସୁନି, ଏମିତି ବହୁତ ସ୍ୱପ୍ନ ଦେଖି ମାନେ ମୁଣ୍ଡ ଖରାପ। ମୁଁ ବି ନିଜେ ଜାଣିପାରୁନି ଆଉ କ'ଣ ଭିଡ଼ିଓ ଅପଲୋଡ଼ କରିବି, କାହିଁକିନା ବ୍ଲଗ୍ ଚ୍ୟାନେଲରେ ତ ଯାହା ଖାଇତେ ପିଇତେ ଖାଇ ମାନେ ଘର କାମ ଏମିତିଆ ସବୁ, ତ ବ୍ଲଗ୍ ଚ୍ୟାନେଲ୍ ସେମିତି କିଛି ନୁହଁ କି ଆଉ କିଛି ଏକ୍ସଟ୍ରା କିଛି କରିବାକୁ ପଡ଼ୁଛି କି ତାଙ୍କୁ କିଛି ମାନେ ଆଇଡ଼ିଆ ଖର୍ଚ୍ଚ କରିକି ନାଟକ କରିବାକୁ ପଡ଼ୁଛି। ନାଟକ କିଛି ନାହିଁ, ବ୍ଲଗ୍ ଚ୍ୟାନେଲ୍ ମାନେ ରିଅଲ୍ ସବୁ ଜିନିଷ ଆପଣମାନଙ୍କୁ ଦେଖାହେବ, ଲାଇଭ୍ ଦେଖାହେବ, ଯେଉଁଟାକି ମାନେ ଯେଉଁଟା ଘଟୁଛି ହିଁ ଅରିଜିନାଲ୍ ସେଟା ହିଁ ଦେଖାହେଉଛି। ସେମିତି କିଛି ନାହିଁ କି ଆମେ ଆକ୍ଟିଂ କରିକି କରୁଛୁ। ତ ତା ଦେହରେ ପୁଣି ଆଉ କ'ଣ ଏମିତି ଆଡ଼୍ କରାଯିବ କି ଆମ ରିଅଲ୍ ଲାଇଫ୍ ଯେମିତିଆ ଆମେ ସେଇ ରିଅଲ୍ ଲାଇଫ୍ ଦେଖେଇବୁ ଆମ ଦରକାର। ତ ସେମିତି ଆଶୀର୍ବାଦ କରନ୍ତୁ, ଆମ ବ୍ଲଗ୍ ଚ୍ୟାନେଲ୍ ଆଗକୁ ଯାଉ, କାହ୍ନୁ ଓଡ଼ିଆ ବ୍ଲଗ୍ ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, ଆଜି ତ ସନ୍ଧ୍ୟାବେଳ ହେଇ ଆସିଲାଣି, ମୁଁ ଏବେ ସନ୍ଧ୍ୟା ଦେବି। ତ ସେଥିପାଇଁ ଫାଇନାଲ୍ ମାନେ ଦେଖନ୍ତୁ କରେଣ୍ଟ ବି ରହୁନି, ଏବେ ଇନଭର୍ଟର ଚାଲିଥିଲା, ଏବେ ଜଷ୍ଟ କରେଣ୍ଟ ଆସିଛି, ପୁଣି ଦୁଇଥର କଟ୍ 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 ହେଇ ଆସିଛି। ମୁଁ ଯଦି ଆଗକୁ ଆହୁରି ଭିଡ଼ିଓ ବନେଇବି ମୋତେ କିଛି ପ୍ରୋବ୍ଲେମ୍ ହେଇପାରେ, ତେଣୁକରି ମୁଁ ସନ୍ଧ୍ୟା ଦେବି। ଆଉ କିଛି ବି କାମ ନାହିଁ, କାହିଁକିନା ଘରେ ବି କେହି ନାହାନ୍ତି, ଆପଣମାନେ ଦେଖୁଛନ୍ତି। ତ କିଶୋର ବାବା ଆସିବେ, ଭାଇ ବି ଆସିବେ ସନ୍ଧ୍ୟାବେଳକୁ, ବାପା ବି ସମସ୍ତେ ଆସିବେ। ତ ସେମାନଙ୍କ ସହିତ କ'ଣ ଭିଡ଼ିଓ, ଛୁଆ ଥିଲେ ଟିକେ ମଜାମସ୍ତି ଲାଗେ। ତ ସେମାନେ ନାହାନ୍ତି, ସେମାନେ କାଲି ପଳେଇ ଆସିଛନ୍ତି। ତ ଫାଇନାଲ୍ ଭଲ ଲାଗିଲା ଆଜି ଦିନର ବ୍ଲଗ୍ଟା, ବୋଉଙ୍କ ସହିତ ଟିକେ ଶାଗ ଖଡ଼ାର ବ୍ଲଗ୍ଟା ଆପଣମାନେ ଦେଖିବାକୁ ପାଇବେ। କାହିଁକିନା ଆମ ଘରେ ସେଠି ଥିଲି, ଯୋଉଠି ଯୋଉଠି ବୁଲୁଥିଲି, ଏଠି କିଛି ବୁଲିବାକୁ ନାହିଁ, ଆମେ ତ ଗୋଟେ ଘରେ ଆମେ ଏମିତି ରହୁଛୁ। ତ ଠିକ୍ ଅଛି, ପ୍ଲିଜ୍ ପ୍ଲିଜ୍ ମୁଁ ଆଉ ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, କାହିଁକିନା ମୁଁ କହିବିନି କି କମ୍ ମାତ୍ରାରେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ସକାଶେ ଆଜି ମୁଁ ଯେଉଁ ବି ଚ୍ୟାନେଲ୍ ଓପନ୍ ହେଇଥିଲା, ଚ୍ୟାନେଲ୍ର ଗୋଟିଏ ଯେଉଁଟା ରୁଲ୍ ଥାଏ, ସେ ରୁଲ୍ଟାକୁ ମୁଁ ମାନେ ଟାସ୍କ ଥାଏ, ସେଇଟାକୁ ମୁଁ କମ୍ପ୍ଲିଟ୍ ଅଲରେଡ଼ି କରିସାରିଛି କି ମୋର ଆଉ କିଛି ବାଧା ନାହିଁ। କିନ୍ତୁ କରିସାରିଲା ପରେ ଯଦି ଆମକୁ ଏତେ ଷ୍ଟ୍ରଗଲ୍ କରିକି ଏତେ ବାଟ ପହଞ୍ଚିକି ଯଦି ଆମକୁ ତ ମାନେ କିଛି ସାଟିସ୍ଫାଏ ଲାଗିବନି ଭ୍ୟୁକୁ ନେଇକି, ତ ସେଥିପାଇଁ ମନ ଟିକେ ଦୁଃଖ ହେଉଛି। ସେମିତି ବି କିଛି ନାହିଁ କି ମୁଁ ହାର୍ଟଲି ମାନେ କାନ୍ଦି ପକାଉଛି କି ଭ୍ୟୁ ନାହିଁ ବୋଲି, ସେମିତି କିଛି ନାହିଁ। ମନଟା ଦୁଃଖ ହେଉଛି କାହିଁକିନା ମୁଁ ସେ ଗୋଟେ ଜିନିଷ ଖୋଜିକି ପାଉନି କି ବ୍ଲଗ୍ ଚ୍ୟାନେଲରେ ଆଉ କ'ଣ ଆଡ଼୍ କଲେ ଯେ କି ଆମକୁ ଅଧିକା ଭ୍ୟୁ ଆସିବ ବୋଲି। ସେଥିପାଇଁ ଟିକେ ମୁଁ ମାନେ ସବୁ ମୋବାଇଲ ସାରା ପୁରା ଖେଦି ହେଉଛି, ତ ଟେକ୍ନିକାଲ୍ ଚ୍ୟାନେଲ୍ ସବୁ ୟୁଜ୍ କରି ଦେଖୁଛି, କିଛି ବି କିଛି ପାଉନି, ବିଲକୁଲ ବି ପାଉନି। ତ ଫାଇନାଲି ଏବେ ସନ୍ଧ୍ୟାବେଳ ହେଇସାରିଛି। କ୍ରିଶୁର ବି ଦେହ ମାନେ ଝାଡ଼ା ଫାଡ଼ା ଷ୍ଟାର୍ଟ ହେଇଗଲାଣି, ତାକୁ ତା ମାନେ ଟିକେ ତାର ଟ୍ରିଟ୍ କରିବାକୁ ପଡ଼ିବ, ତାକୁ ଟିକେ ଦେଖାଶୁଣା କରିବାକୁ ପଡ଼ିବ ଠିକ୍ସେ। ତ ଆଜିର ବ୍ଲଗ୍ଟା ମୁଁ ଭାବୁଛି ଏଇଠି ରଖିଦେଉଛି। ପ୍ଲିଜ୍ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କ ପାଖ ଆଖ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କ ଦିନ ବହୁତ ଭଲରେ କଟୁ, ମୋର ଭଗବାନଙ୍କ ପ୍ରେୟାର କରୁଛି। ରହୁଛି, ଜୟ ଜଗନ୍ନାଥ, bye bye my all friends.